କାହିଁକି ଆଉ ଚିନ୍ତା କରୁଛ? ନିକିତା କ'ଣ ପ୍ରଥମ ଥର ବାହାରକୁ ଯାଇଛି? ୟା ଆଗରୁ ବହୁତ ଥର ଯାଇଛି। ଆମ ସମସ୍ତଙ୍କୁ ସେ ବୋକା ବନେଇଛି। ଆଜି ସମସ୍ତଙ୍କ ଆଗରେ ଧରା ପଡ଼ିଯିବାରୁ ତମେମାନେ ସମସ୍ତେ ଚିନ୍ତା କରୁଛ।
ତମେମାନେ ସବୁବେଳେ ତାକୁ ପ୍ରଶ୍ରୟ ଦେଇ ଆସିଛ, ଆଉ ଦିଶା ସତ କଥା କହୁଛି ବୋଲି ସେ ସମସ୍ତଙ୍କ ଆଗରେ ଦୋଷୀ। ଏହାଦ୍ୱାରା ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ବାହାରେ ପଡ଼ିବ। ଏଗୁଡ଼ା ମୋତେ ଜମା ଭଲ ଲାଗୁନି।
ହଁ ପରା, ମୁଁ ବି ସେଇ କଥା କହୁଛି। ଯଦି ତାର କାହା ସାଙ୍ଗରେ ଏମିତି ଚୁପଚାପ ଦେଖା କରିବାର ଅଛି, ତାହେଲେ ଘରେ କାହାକୁ କିଛି ନ ଜଣେଇକି ଏମିତି ଲୁଚି ଲୁଚି ଦେଖା କରିବା କ'ଣ ଦରକାର ଯେ?
ଠିକ ଅଛି, ବହୁତ ହେଇଗଲା। ଏଥର ସେ ଆସୁ, ମୁଁ ତାକୁ ପଚାରିବି।
ନିକିତା ଏସବୁ କାହିଁକି କରୁଛନ୍ତି? ତା ମାନେ କ'ଣ ଅଭିଜିତ ସହ?
ତୁ କ'ଣ କହୁଛୁ ଆକାଶ?
ମୋର କିଛି କହିବାର ନାହିଁ ମା। ଘରର ଭଲ ପାଇଁ ତମମାନେ ଯାହା ଭାବୁଛ ସେୟା କର।
ମୁଁ ଜାଣିଛି ଆକାଶ କେବେ ହେଲେ ଆମ ଘରର ଇଜ୍ଜତ ପଦାରେ ପଡ଼ିବାକୁ ଦବନି।
ସେଇଥିପାଇଁ ଆକାଶକୁ ନିଦ ବଟିକା ଦେଇଥିଲା, କେମିତି ସେ ତାକୁ ଖାଇକି ଶୋଇପଡ଼ନ୍ତୁ ଆଉ ସେ ଲୁଚି ଲୁଚି ତା ସାଙ୍ଗରେ ଦେଖା କରିବାକୁ ଯିବ।
ଆଜି ସେ ଆସୁ, ମୁଁ ଏ କଥାର ସମାଧାନ କରିବି। ଯିଏ ମୋ ପୁଅକୁ ଅବହେଳା କରିବ ମୁଁ ଜମା ସହିପାରିବିନି।
ତମ ମୁଣ୍ଡ ଫାଟିଲା କେମିତି? ମା, ଆଙ୍କ ମୁଣ୍ଡ କେମିତି ଫାଟିଲା?
ପ୍ରଥମେ ତମେ କୁହ, ଯାଇଥିଲ କୁଆଡ଼େ?
ବାହାରକୁ ଯାଇଥିଲି।
କ'ଣ ପାଇଁ?
ସେ କଥା ମତେ ପଚାରନି, ମୁଁ କହିବାକୁ ଚାହୁଁନି।
କ'ଣ ପାଇଁ ତୁ କହିବୁନି? ତୁ କ'ଣ ଭାବୁଛୁ ତୁ ଘରର ବୋହୂ, ତୁ ମନ ଇଚ୍ଛା ବାହାରେ ବୁଲିବୁ ଆଉ ତତେ କେହି କିଛି କହିବେନି? ଆକାଶ ସେଠି ଦେହ ଖରାପରେ ପଡ଼ିଛି, ଏଇ ସମୟରେ ତୋ ବିବେକ କେମିତି କହିଲା ବାହାରେ ଯାଇ ବୁଲିବା ପାଇଁ? ସେ ମୁନ୍ଦେ ପାଣି ପିଇବା ପାଇଁ ଖଟରୁ ଉଠି ତଳେ ପଡ଼ିସାରିଲାଣି। କହ, ଏସବୁ କାହା ପାଇଁ? ଚୁପ୍ ହେଇ ବସିଲୁ କ'ଣ ପାଇଁ? ତୋର ଏମିତି କି କାମ ପଡ଼ିଲା ଯେ କାହାକୁ କିଛି ନ କହି ତୁ ବାହାରକୁ ଚାଲିଗଲୁ? ତତେ ସବୁ କଥାର ଉତ୍ତର ଦେବାକୁ ପଡ଼ିବ।
ଛି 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 ଛି, ଦେହ ଖରାପ ଥିବା ସ୍ୱାମୀକୁ ଘରେ ପକେଇ ବାହାରକୁ ଯିବାଟା ଜମା ଭଲ କଥା ନୁହଁ।
ମୁଁ ଆକାଶକୁ କହିବାକୁ ଗଲାବେଳେ ସେ ଶୋଇଥିଲେ। ମା ଠାକୁର ଘରେ ପୂଜା କରୁଥିଲେ।
ତା ବୋଲି କ'ଣ ଘରେ ଆଉ କେହି ନଥିଲେ? ଓ, ତା ମାନେ ତମେ ବୋଧେ ଆକାଶ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବନି, ବହୁତ ଅର୍ଜେଣ୍ଟ କାମ ଥିଲା ନାଇଁ?
ଦିଦି, ଯଦି ଅଭିଜିତ ତାଙ୍କୁ ଟାଇମ୍ ଦେଇଥିବେ ତାହେଲେ ସେ କେମିତି ଅପେକ୍ଷା କରିଥାନ୍ତେ ଯେ? ଲେଟ୍ ହେଇଥିଲେ ଅଭିଜିତ ଫେରି ଯାଇନଥାନ୍ତେ?
ସତ କୁହ, ତମେ ଅଭିଜିତ ସାଙ୍ଗରେ ଦେଖା କରିବାକୁ ଯାଇଥିଲ ନା?
ତା ଛଡ଼ା କ'ଣ ମୋର ଆଉ କିଛି କାମ ନାହିଁ? ସମସ୍ତେ ସବୁବେଳେ ସେ ଗୋଟେ ନା କାହିଁକି ବାରମ୍ବାର କହୁଛ?
ତାହେଲେ କି କାମ ଥିଲା ତମର?
ସେ କଥା ମୁଁ ଆଗରୁ କହିଛି, ମତେ ପଚାରନି, ନହେଲେ ବହୁତ ଅସୁବିଧା ହବ।
ଅସୁବିଧା ହବ? ଆରେ ତମେ କ'ଣ ଆମକୁ ଧମକ ଦଉଛ?
ନିକିତା, ତୁ ସତ କଥା କହ, କୋଉଠିକି ଯାଇଥିଲୁ?
ମୁଁ ଜାଣିଛି ସେ କୋଉଠିକି ଯାଇଥିଲେ।
ସତ ସତ ମାନିଯା।
ମୁଁ କ'ଣ ମାନିବି? ମୁଁ ତ କିଛି କରିନି। ମୁଁ କ'ଣ କହିବି?
ନା ତ ଗୋଡ଼ ହାତ ଭାଙ୍ଗିବା ବ୍ୟବସ୍ଥା କରିବି। ସତ କହ, ସତ କହ।
ମୁଁ ହଉଛି ଈଶ୍ୱରଙ୍କର ଦୂତ। ଈଶ୍ୱର ଯାହା କୁହନ୍ତି ମୁଁ ସେୟା କରେ।
ସେ ରୋଗୀ ଗୁଡ଼ାଙ୍କୁ ତୁ କାହିଁ ମାରୁଥିଲୁ? କାହିଁ ମାରୁଥିଲୁ?
ସେମାନେ ବହୁତ କଷ୍ଟ ପାଉଥିଲେ। ମୋ ମା ଯେମିତି କଷ୍ଟ ପାଉଥିଲା, ସେମାନେ ବି କଷ୍ଟ ପାଉଥିଲେ। ଈଶ୍ୱର କହିଲେ ତାଙ୍କୁ କଷ୍ଟରୁ ମୁକ୍ତି ଦିଅ, ମୁଁ ମୁକ୍ତି ଦେଇଦେଲି। ମୁକ୍ତି।
ମୁକ୍ତି ଦେବାକୁ ତୁ କିଏ? ତୁ କିଏ? ତୁ କଣ ଭଗବାନ? ଭଗବାନ?
ମୁଁ ଈଶ୍ୱରଙ୍କ ଦୂତ।
ଏଇଟା ଗାଲୁଆଟା ପିସି ରାକେଶ, ତା ପିଠିରୁ ସବୁ ଛାଲ ଉତାରି ଦିଅ। ଭଗବାନ ଆସିବେ ଆ ପିଠିରେ ମଲମ ଲଗେଇବାକୁ। ସତ କହ, ସତ କହ, ସେ ନିଦ ଔଷଧର ଲିକ୍ୱିଡ ତୁ କୋଉଠୁ ପାଉ? ସତ କହ।
ମୁଁ ନିଜେ ବନାଏ।
କୋଉଠି ବନାଉ? କୋଉ ଲାବୋରେଟୋରୀରେ ବନାଉ?
ମୋ ଘରେ, ମୋ ନିଜ ଘରେ ବନାଏ।
ସେ ରୋଗୀମାନଙ୍କର ଠିକଣା ତତେ କେମିତି ମିଳେ?
ମୁଁ କିଛି ଲୋକଙ୍କର ମୁଁ ସେମାନେ ମତେ କଣ୍ଟାକ୍ଟ କରନ୍ତି, ଆଉ କିଛି ଲୋକଙ୍କର ହସ୍ପିଟାଲରୁ ପାଇଯାଏ ଭାଇ, ଆଉ କିଛି ନୁହଁ, ଆଉ କିଛି ନୁହଁ।
ପ୍ରଥମେ ତୁ କାହାକୁ ମାରିଥିଲୁ? କାହାକୁ ମାରିଥିଲୁ?
ମାକୁ ମାରିଛି, ମୋ ମାକୁ, ମୋ ମାକୁ।
ତୁ ଏସବୁ କାହିଁ କରୁଛୁ? ତୁ କଣ ଜାଣିନୁ କୌଣସି ଜୀବିତ ଲୋକକୁ ମାରିବା ଭାରତୀୟ ଆଇନ ଅନୁଯାୟୀ ଅପରାଧ ବୋଲି? ଜାଣୁ?
ଭାରତୀୟ ଆଇନ କାନୁନ କଣ ମୋ ଈଶ୍ୱରଙ୍କଠୁ ବଡ଼? ନା ନା, ମୁଁ କେବଳ ମୋ ଈଶ୍ୱରଙ୍କ କଥା ମାନୁଛି।
ଭଗବାନ ବି ଏବେ ଆଇନକୁ ମାନିଲେଣି, ଆଉ ତୋର ବିଚାର ସେ ଭଗବାନଙ୍କ ପାଖରେ ହବ, ବୁଝିଲୁ? କାଲି ୟାକୁ କୋର୍ଟ ଫରୱାର୍ଡ କର।
Yes sir.
ସେ କୁଆଡ଼େ ଯାଇଥିଲେ ମୁଁ ଜାଣିଛି।
ତୁ କେମିତି ଜାଣିଲୁ? ତତେ କ'ଣ ସେ କହିକି ଯାଇଥିଲା?
ନ କହିଲେ କ'ଣ ହେଲା, ମୁଁ କ'ଣ ଜାଣିପାରିବିନି?
ଆଉ କୁହନି କିଛି, ଶୁଣ୍ଢି ସାକ୍ଷୀ ମାତାଲ ନାଇଁ। ଆଜି ଯଦି ତାଙ୍କର ମୁହଁ ବଢିଛି କେବଳ ତମରି ପାଇଁ ବଢିଛି। ଘରେ ସେ କାହାକୁ ବି ମାନୁନାହାନ୍ତି। ସବୁ ଭୁଲ କାମରେ ତମେ ତାଙ୍କୁ ସପୋର୍ଟ କଣ ପାଇଁ କରୁଛ?
ମୁଁ ଜାଣିଛି ସେ କିଛି ଭୁଲ କରିନାହାନ୍ତି।
ଆଉ କଣ ଭୁଲ କରିଥାନ୍ତେ? ଘର ବୁଡି ପାଣି ଆଣ୍ଠୁଏ ହେଲାଣି, ଆହୁରି କହୁଛ ଭୁଲ କିଛି କରିନାହାନ୍ତି।
ବର୍ଷା, ଘର କଥାରେ ମୁଣ୍ଡ ପୁରେଇବା ତୋର ଦରକାର ନାହିଁ।
ମୁଁ ଯଦି ମୁଣ୍ଡ ନ ପୁରେଇବି ତାହେଲେ ଏ ଘରଟାକୁ ତମେ ମାନେ ଭାଙ୍ଗିଦବ।
ଚୁପ୍ କର।
ମୋତେ ଧମକ ନ ଦେଇ ତମେ ତମ ସ୍ତ୍ରୀକୁ ଦିଅ, ସେ ଭଲ ମଣିଷ ହେଇଯାଆନ୍ତୁ।
କଣ ହେଲା? ମୁଁ କଣ ଖରାପ କାମ କଲି?
ଆଉ କ'ଣ କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା? ଏ ଘରେ ତମେ କ'ଣ କରିବାକୁ ଚାହୁଁଛ?
ଚୁପ୍ କର ବର୍ଷା, ଅଯଥା କଥା କାହିଁ କହୁଛୁ? ତତେ ମୁଁ ପଚାରୁଛି ନିକିତା କୁଆଡ଼େ ଯାଇଥିଲା?
କ'ଣ ଦିଶା ଭାଉଜ, କହିବି ସେ କୁଆଡ଼େ ଯାଇଥିଲେ?
ମାନେ ମତେ କଣ ପଚାରୁଛ?
ତମେ ଭଲ ଭାବରେ ଚିନ୍ତା କର, କହିବି ତ?
ଏ ଶୁଣ, ମୋ ସାଙ୍ଗରେ ଏମିତି ନାଟକବାଜି ଜମା କରନି। ସିଧା ସିଧା କୁହ କଣ କହିବାକୁ ଚାହୁଁଛ।
ଏଇ ଷ୍ଟ୍ରିପ୍ଟାକୁ ତମେ ଚିହ୍ନି ପାରୁଛ?
ଏଇ ଷ୍ଟ୍ରିପ୍ଟାକୁ ତମେ ଚିହ୍ନି ପାରୁଛ? କାଲି ଭାଇର କ୍ଷୀର ଗ୍ଲାସରେ ମିଶିଥିଲା, ଆଉ ତାକୁ ଖାଇ ଭାଇର ଦେହ ଖରାପ ହେଇଥିଲା।
ସମସ୍ତେ ଭୁଲି ଯାଇଛନ୍ତି ମୁଁ ଜଣେ ପୋଲିସ ଅଫିସର ଥିଲି, ତାପରେ ଘରକୁ ବୋହୂ ହେଇ ଆସିଥିଲି। ମୋ ଘରେ ମୋ ସ୍ୱାମୀକୁ ଚତୁର୍ଥ ଦିନ ରାତିରେ ନିଦ ଔଷଧ ଦେଇ ଅଚେତ କରାହେଲା, ଆଉ ସବୁତକ ଦୋଷ ମୋ ମୁଣ୍ଡ ଉପରେ ଢାଳି ଦିଆଗଲା ଯେ ଏ କାମ ମୁଁ କରିଛି। ତେଣୁ ସତଟା କ'ଣ ଖୋଜିବା ମୋର ଦାୟିତ୍ୱ ନା ନାହିଁ?
ମାନେ?
କିଏ ଔଷଧ ଆଣିଥିଲା ଆଉ କୋଉଠୁ ଆଣିଥିଲା ଏକଥା ବୁଝିବା ପାଇଁ ମୁଁ ବାହାରକୁ ଯାଇଥିଲି।
ଶୁଣ ନିକିତା, କଥା ଜମା ଭୁଲାଉନି। ଏଇ ଘରେ ତମ ଛଡ଼ା ଏମିତି କାମ କେହି ବି କରିବେନି।
ଯେତେବେଳେ ଚୋର ଚୋରି କରେ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି, କିନ୍ତୁ ସେ ଏମିତି ଗୋଟେ କ୍ଲୁ ଛାଡ଼ି ଦେଇ ଯାଇଥାଏ ଯୋଉଥିପାଇଁ ସେ ଧରା ପଡ଼େ। ନହେଲେ କ୍ରିମିନାଲ ମାନେ ଆରେଷ୍ଟ ହୁଅନ୍ତି କେମିତି?
ଏସବୁ ବାଜେ କଥା। ନିକିତା ତାର ଦୋଷ ଲୁଚେଇବା ପାଇଁ ଅନ୍ୟମାନଙ୍କ ଉପରେ ଦୋଷ ନଦୁଛି। ମା, ତମେ ଏସବୁ କଥା ଫାଇନାଲ କର।
ଆଉ କେତେ ଦିନ ମା ତମ କଥାରେ ନାଚୁଥିବେ? ବହୁତ ହେଇଗଲା, ଏବେ ସତକୁ ସାମ୍ନାକୁ ଆଣିବାକୁ ଦିଅ।
ଆରେ କ'ଣ ହେଇଛି ମତେ ଟିକେ ଖୋଲିକି କହୁନୁ, ମୁଁ କିଛି ବୁଝିପାରୁନି।
ଏ ମେଡିସିନଟା କିଏ ଆଣିଥିଲା?
ମୁଁ କେମିତି ଜାଣିଲି?
ତମେ ନିଜେ ଯାଇ ମେଡିସିନ ଷ୍ଟୋରରୁ କିଣି ଆଣିଛ, ଅଥଚ କହୁଛ ତମେ କିଛି ଜାଣିନ।
ମୁଁ କିଣିକି ଆଣିଛି ବୋଲି ତମ ପାଖରେ ପ୍ରମାଣ ଅଛି?
ବର୍ଷା, ପ୍ରେସକ୍ରିପସନଟା ଦେଲ। ଦେଖ, ଏଟା କାହା ନାଁରେ ବିଲ୍ ହେଇଛି? ତମ ନାଁରେ ବିଲ୍ ହେଇଛି। ଦେଖ ମା, ଆପଣ ଦେଖନ୍ତୁ।
ଏସବୁ ମିଛ। ଏମାନେ ସବୁ ମତେ ପ୍ଲାନ୍ କରିକି ଫସଉଛନ୍ତି।
କାଲି ଆକାଶଙ୍କର ଯାହା ଅବସ୍ଥା ହେଇଛି ସେଥିପାଇଁ ତମେ ଦାୟୀ। ତେଣୁ ମୁଁ ତମକୁ ସତର୍କ କରିଦେଉଛି, ଯଦି ଆଗକୁ ଏମିତି କିଛି ବି କାମ କର, ମୁଁ ତମକୁ ଏମିତି ଫସେଇବି ଜୀବନ ସାରା ବି ତମେ ମୁକ୍ତି ପାଇବନି।
ତମେ କ'ଣ ଭାବୁଛ ମୋ ଝିଅ ପାରିବନି? ଆରେ ତମେ ଦେଖିବ, ଚାକିରି କରି ମୋ ଝିଅ ଯେମିତି ସମସ୍ତଙ୍କର ପ୍ରିୟ ହେଇଥିଲା, ଆଉ ବୋହୂ ଭାବରେ ମଧ୍ୟ ତାଙ୍କ ପରିବାରର ସମସ୍ତଙ୍କର ମନ ଜିଣିବ।
ଏକଥା କ'ଣ ମୁଁ ଜାଣିନି?
ଜାଣିଛ ତ ଏତେ ଥର ପଚାରୁଛ କାହିଁକି? ଆରେ ସିଏ ଗୋଟେ ଏମିତି ଝିଅ, କୌଣସି ଦାୟିତ୍ୱକୁ ଛୋଟ ବୋଲି ଭାବେନି।
ସେଥିରେ କ'ଣ ଘର ସଂସାର ହୁଏ? ମୁଁ ତାକୁ ନିଜ ହାତରେ ଘରଣୀ ହେବାର ସବୁ କାଇଦା ଶିଖେଇଛି। କାଲି ସିଏ ମୋ ଘରେ ଥିଲା, ଆଜି ସେ ତା ଶାଶୁ ଘରେ। ଚାହୁଁ ଚାହୁଁ ସମୟଟା ଗଡ଼ି ଯାଉଛି। ଭଗବାନ କରନ୍ତୁ ସିଏ ଯେମିତି ସେଠି ସମସ୍ତଙ୍କ ମନ ଜିଣି ସୁଖରେ ଘର ସଂସାର କରୁ।
ମୋର ସେଇଥିରେ ମତଲବ ନାହିଁ।
ମାନେ?
ଦିଦି ଯଦି ଚାକିରି କରିପାରନ୍ତା ତାହେଲେ ସେମାନେ 2 in 1 ପାଇଯାଆନ୍ତେ, ACP Nikita ଆଉ ACP ବୋହୂ।
ଏମାନେ ପୁଣି କ'ଣ ଚାକିରି କଥା କହିଲେଣି?
Thank you Nikita, really ତମ ପାଇଁ ମୁଁ ଏତେ ଜଲ୍ଦି ସୁସ୍ଥ ହୋଇପାରିଲି, ନହେଲେ ଆହୁରି କିଛି ଦିନ ମୋତେ ବେଡ଼୍ରେ ଶୋଇବାକୁ ପଡ଼ିଥାନ୍ତା।
ଏଥିରେ thanks ଜଣାଇବାରେ କ'ଣ ଅଛି? ଗୋଟେ ସ୍ତ୍ରୀ ହିସାବରେ ତ ଏଇଟା ମୋର କର୍ତ୍ତବ୍ୟ।
ନା ନା ନା, ସାଧାରଣ ସ୍ତ୍ରୀ ଆଉ ତମ ଭିତରେ ବହୁତ ଫରକ।
ମାନେ?
ଅନ୍ the other hand, ତମେ ଫାର୍ଷ୍ଟ ଜଣେ ପୋଲିସ ଅଫିସର, ଦେନ୍ ହାଉସ ୱାଇଫ। ଆସୁଛି।
ରୁହ ରୁହ ରୁହ, ତମ ସାର୍ଟର ବୋତାମ ଛିଡ଼ି ଯାଇଛି, ତମେ ଯିବ କେମିତି?
ଓ ଶିଟ୍।
ରୁହ, ମୁଁ ସିଲେଇ ଦଉଛି।
କବାଟ ଖୋଲା କାହିଁ ରଖିଥିଲ? ବନ୍ଦ କରିବା କଥା ନା।
ନା ନା, ମୁଁ ଅଫିସ ବାହାରିଥିଲି।
2 ଦିନ ଭିତରେ ଫିଟ୍ ହେଇ ଅଫିସ ବାହାରିଛ, ଆଉ ସେଥିପାଇଁ ମୋ ଭାଉଜଙ୍କୁ ଧନ୍ୟବାଦ କୁହ, କାରଣ ରାତି ଅନିଦ୍ରା ହେଇ ମୋ ଭାଉଜ ତମର ସେବା କରିଛନ୍ତି।
ମୁଁ ପ୍ରଥମରୁ ତାଙ୍କୁ ଧନ୍ୟବାଦ ଦେଇସାରିଛି।
ଖାଲି ସେତିକି ଧନ୍ୟବାଦ ଦେଲେ ଚଳିବନି, ତମର ବି ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି।
ମୁଁ ଆଜି ଅଫିସରୁ ଫେରେ ମା ସହିତ ବସି ତାଙ୍କ ଚାକିରି ବିଷୟରେ ଡିସ୍କସନ୍ କରିନେବି, କାହିଁକିନା ଏମିତି ହାତ ଗୋଡ଼ ବାନ୍ଧି ବସେଇଦେଲେ ଘରେ ସେଟା କେବଳ ସମାଜ ପାଇଁ ନୁହେଁ, ପୋଲିସ ଡିପାର୍ଟମେଣ୍ଟ ପ୍ରତି ଅବିଚାର ହେବ।
ହ୍ୟାଲୋ, କିଏ କହୁଛ? ହ୍ୟାଲୋ, କ'ଣ କହୁଛ? କିଛି ଶୁଣା ହଉନି। ହ୍ୟାଲୋ,
କିଏ ଫୋନ୍ କରିଛି?
କେଜାଣି ମା, କିଏ ଫୋନ୍ କରିଛି, କିଛି ଶୁଣା ହଉନି।
ଦେଲୁ। ହ୍ୟାଲୋ, ହଁ କହୁଛି। ଆଶ୍ରମରୁ କହୁଛନ୍ତି? କ'ଣ କହିଲେ? ବାବା ଆମ ଘରକୁ ଆସିବାକୁ ଇଚ୍ଛା କରିଛନ୍ତି? ହଉ ହଉ, ବହୁତ ଖୁସି କଥାଟା ଜଣେଇଲେ। କାଲି ମକର ସଂକ୍ରାନ୍ତି ଅଛି, ସାନ ପୁଅ ବୋହୂଙ୍କୁ ପଠେଇବି, ସେ ଯାଇକି ବାବାଙ୍କ ସାଙ୍ଗରେ ନେଇ ଆସିବେ। ରହିଲି। ବର୍ଷା, ଗୋଟେ ଖୁସିର କଥା, ଏତେ ଦିନ ପରେ ବାବା ପୁଣି ଆମ ଘରକୁ ଆସୁଛନ୍ତି। ଏଇଟା ଆମ ପରିବାର ପାଇଁ ବହୁତ ବଡ଼ ଆଶୀର୍ବାଦ। ଶୁଣ, ତାଙ୍କ ଚର୍ଚ୍ଚାରେ ଯେମିତି କିଛି ବି ତ୍ରୁଟି ନ ହୁଏ। ସେ କୋଉଠି ବସିବେ, କୋଉଠି ବିଶ୍ରାମ ନେବେ, ସାଗର, ବର୍ଷା, ଏ ଦୁଇଟା ତମ ଦାୟିତ୍ୱ। କାରଣ ସେ ଏକା ଆସିବେନି, ତାଙ୍କ ସାଙ୍ଗରେ ତାଙ୍କ ଚେଲାମାନେ ବି ଆସୁଛନ୍ତି।
ମା, କାଲି ସଂକ୍ରାନ୍ତି ପୂଜାକୁ ବଡ଼ ମାଇଁ ବି ଆସୁଛନ୍ତି।
ହଁ, ମୁଁ ଖବର ପାଇଛି।
ମା, ମୁଁ ଅଫିସ ଯାଉଛି।
ଆରେ ଗୋଟେ ଭଲ ଖବର ଶୁଣୁ, କାଲି ଆମ ଘରକୁ ବାବା ଆସୁଛନ୍ତି।
ବାବା ଆସୁଛନ୍ତି? ବହୁତ ଭଲ ହେଲା।
ଶୁଣୁ, ତାଙ୍କ ଚର୍ଚ୍ଚା ତ ଆମେ ଭଲ ଭାବରେ କରିବା, କିନ୍ତୁ ତୁ ଆଉ ନିକିତା ତାଙ୍କୁ ଯାଇକି ଆଶ୍ରମରୁ ନେଇକି ଆସିବ।
ଠିକ ଅଛି ମା।
କାଲି ଅଫିସରୁ ବି ଛୁଟି ନେଇଯିବୁ, ଆଉ ଯଦି ଅଧିକ କାମ ଥାଏ ତାହେଲେ ଡେରିରେ ଯିବୁ ବୋଲି କହିଦେବୁ।
ଠିକ ଅଛି ମା, ମୁଁ ଅଫିସକୁ ଯାଇ ଏ ବିଷୟରେ କଥା ହେଇଯିବି। ଏବେ ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ନିକିତା, ତୁ ତ ବାବାଙ୍କୁ କେବେ ଦେଖିନୁ। ବାବା ହେଉଛନ୍ତି ସାକ୍ଷାତ ଭଗବାନଙ୍କ ଅବତାର। ସେ ଆମ ଘରେ ରହିବେ, ଏଇଠି ଖାଇବେ ଆଉ ଏଇଠି ବିଶ୍ରାମ ନେବେ, ଆଉ ତାଙ୍କ ପାଇଁ ସବୁ ଖାଇବା ତୁ କରିବୁ।
ହଁ ମା।
ଦିଶା, ବାବାଙ୍କ ଚେଲା ପାଇଁ ତୁ ରୋଷେଇ କରିବୁ।
ସାନ ଭାଉଜ, ଚାଲ ଯିବା ରୋଷେଇ ଘରକୁ।
ହଁ ସାଗର, ଭଲରେ ଯେମିତି ସବୁ ବ୍ୟବସ୍ଥା କରିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, କୌଣସି କାମରେ କିଛି ବି ଅସୁବିଧା ହେବନି। ଆପଣ ଚାଲନ୍ତୁ, ବାବା କୋଉଠି ବିଶ୍ରାମ ନେବେ ସେଇ ଜାଗାଟା ଆପଣ ଦେଖେଇଦେବେ।
ହଁ ହଁ, ଚାଲ।
ମୋର ବି ଫୋନ୍ ଆସିଲାଣି, ମୁଁ ବି ଯାଉଛି। ହ୍ୟାଲୋ।
ତମେ ଆଉ କାହିଁକି ଠିଆ ହେଲ?
ଆଉ କ'ଣଟା କରିବି? ବାବାଙ୍କ ଚେଲାଙ୍କ ପାଇଁ ରୋଷେଇ କରିବି? ଏଇଟା ମୋ ପାଇଁ ଅପମାନ ନୁହେଁ?
ତାହେଲେ କ'ଣ କରିବ?
ଦେଖିବ, ଏ ଘରକୁ ବାବା ଆଶୀର୍ବାଦ ବଦଳରେ ଯଦି ଅଭିଶାପ ଦେଇକି ନ ଯାଆନ୍ତି, ତାହେଲେ ମୋ ନାଁ ବି ଦିଶା ନୁହେଁ।
ତାହେଲେ ଇଏ ତ ବଡ଼ ବିପଦ ହେଇଯିବ।
ଜମା ଟେନସନ୍ ନିଅନି। ଏଥରକ ନିକିତାକୁ ମୁଁ ଯେମିତି ହେଲେ ଫସେଇବି। ତମେ ଖାଲି ଅପେକ୍ଷା କର କ'ଣ ହଉଛି।